ଗତକାଲି ପୁରୀ ନରେନ୍ଦ୍ର ପୋଖରୀରେ ଚାପ ଖେଳ ଚାଲିଥିବା ବେଳେ ବାଣ ଫୁଟି ଅଘଟଣ। ବାଣ ଫୁଟୁଥିଲା ବେଳେ ଏକ ରକେଟ୍ ବାଣ ନିଆଁ ବାଣ ଥୁଆ ହୋଇଥିବା ଜାଗାରେ ପଡ଼ିବାରୁ ହଠାତ୍ ସବୁ ବାଣ ଫୁଟିବାକୁ ଲାଗିଥିଲା, ଯାହାଫଳରେ ସେଠାରେ ଥିବା ପାଖାପାଖି 40ରୁ 45 ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଭୁବନେଶ୍ୱର ଓ କଟକରେ ଚିକିତ୍ସିତ ହେଉଛନ୍ତି, ଯାହାକି ଏକ ବଡ଼ ଦୁଃଖର ବିଷୟ। ଏପରି ଅଘଟଣ ଏତେ ବଡ଼ ଯାତ୍ରା ଚାଲିଥିବା ବେଳେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା ବୋଲି ପ୍ରଶାସନ ପ୍ରତି ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ ଯେ ଜଣଙ୍କର କଟକ ବଡ଼ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏବେ ବି 5 ଜଣ ଗୁରୁତର ଅଛନ୍ତି। ପ୍ରାୟ 90% ତାଙ୍କର ଶରୀର ପୋଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।